ଆଜି ଆମେ ପ୍ରସ୍ତୁତ କରୁଛୁ ଜଗନ୍ନାଥଙ୍କର ପ୍ରିୟ ରସଗୋଲା। ପ୍ରଥମେ କ୍ଷୀରକୁ ଛେନା ଛିଡ଼େଇ ଭଲସେ ଚକଟି ନେବା। ମିଶ୍ରିର ଶିରା ବସିଛି ଏଠି। ଟିକେ ବାସିବା କଥା ଆଉ।
ଏଟା ସେ ଶିରାକୁ ପକେଇ ଦିଅ। ଆଉ ଦିଟା ଖଣ୍ଡେ ଅଛି, ତାକୁ ପକେଇ। ସେଦିନ କହିଲେ କର ମକର ଚାଉଳ, ଆଉ ଟିକେ ପାଣିଆ ହେଇଥାନ୍ତା, ଜଷ୍ଟ ଟିକେ ପାଣି କ୍ଷୀର ଦିଆ ହେଇଥାନ୍ତା। ଟିକେ ଶୁଖିଲା, ବେଶୀ ଟିକେ ବେଶୀ ନୁହେଁ, ତଥାପି ଆଉ ଟିକେ କ୍ଷୀର ହେଇଥିଲେ ହେଇଥାନ୍ତା ଠିକ। ନା ତମେ ତ କରିପାରିଲନି, କରିପାରିଲନି ଜିନିଷଟା ସିନା କରିନି।
ହଁ, ବାର ବାର ଥରେ ଦୁଇଥର କଲେ ଯାଇକି।
ତାର ପାଗ ଯୋଗ ପାଇବ ମଣିଷ। କାଲି କହିଲା, ସେଦିନ କହିଲେ ମଟର ପାଣି କର। ମୁଁ ସେ
ଏଇ ପୁରୀର ଯୋଉ କରନ୍ତି।
ହଁ, ମୁଁ ତାକୁ କାଲି ମଟର ପାଣି କରିଥିଲି।
ତମେ କର। ଏଇ ଯୋଉ ଇଏଟା ମତେ ବଢ଼ିଆ ଲାଗେ, ଏଇ ଯୋଉ ନା କ'ଣ କହନି, ତୁରାଣୀ, ଯୋଉ ଟଙ୍କ ତୁରାଣୀ।
ଟଙ୍କ ତୋରାଣୀ।
ଟଙ୍କ ତୁରାଣୀଟା ମତେ ଭାରି ପସନ୍ଦ ଲାଗେ, ତମେ ଯୋଉ କର।
ବସିକି କରିନେ ଥରେ। ହଁ, ତାକୁ ତ ବସଉନି ବସିକି ଢେର ଦିନ ବି।
ଆମେ ଏଇଥର ଯୋଉ ପୁରୀକି ଯାଇଥିଲେ, ଢେର ଖୋଜିକି ଖୋଜି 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 ସବୁଆଡ଼େ ଅପରିଷ୍କାର, ଆମେ ଆଉ ପାଇଲେନି। ଖୋଜି ଖୋଜି ପାଇଲେ। ଭିତରେ ଗୋଟେ ଦୁଇଟା ଦଉଛନ୍ତି। ହେଲା, ଖାଲି ବଳା ହେଇକି ପଡ଼ିବ ଆଉ।
ହେଇଗଲା ନା?
ହୁଁ।
ଦଳା ହେଇଗଲା।
ହୁଁ। କକା କାହାକୁ କହୁଛନ୍ତି?
କିଏ ଯା କିଏ ଆସିଥିଲେ?
ସୀତାରାମ।
ଆଜ୍ଞା।
ଟିକେ ଆସନି।
ହୁଁ।
ମହାପ୍ରଭୁଙ୍କର ମହା ରସଗୋଲା ଏଟା ପଡ଼ିଛି, ଟିକେ ଦେଖିଦେବା କ'ଣ ହେଲାଣି। ଏଇ ପୁରା ଫୁଲିଗଲାଣି, ଦେଖୁନୁ କେଡ଼େ କେଡ଼େ ବଡ଼।
ଜାକିଗଲା।
ଜାକିଗଲା କାହିଁକି? ମଝିଟା।
ଜାକିଗଲା, ସେଇଥିପାଇଁ ତାକୁ ଅସୁବିଧା ହେଉଛି। ପାଣିଟା।
ସେ ପରିଷ୍କାର ଗୁଡ଼ା ସେ ସେଠିକି ପଳେଇଲା।
ତାପରେ ଯେତେ ଯାହା କର, ପିତ୍ତଳ ବାସନ ନା।
ଟିକେ ଇଏ ପଡ଼େ ତମ ଝାଳ।
ହେଇଗଲା ରେଡ଼ି। ଥଣ୍ଡା ହେଲେ ତାପରେ ଭୋଗ ଲଗେଇବ ଆଉ।
ଥଣ୍ଡା ହେବା ଦରକାର, ଥଣ୍ଡା ହେଲେ ଭୋଗ ଲାଗିବ। ଜିନିଷ।
ଟିକେ ଦେଇଦେଲେ।
ହଉ, ବୁଢ଼ା କେତେ
ସେ ଆସିବ 3ଟା ବେଳେ।
ଥଣ୍ଡା ହେଲେ ଭୋଗ ଲଗେଇବ।
3ଟା ବେଳେ ଆସିବ।
ସେ ଗୋଟେ ଥଣ୍ଡା ହେଇ ଆସିଲାଣି, ଆଉ ଗୋଟାଟା।
ପଳେଇବ ସିଆଡ଼ୁ, ପଳେଇଥିବ, ପଡ଼ିବ ନା କିଛି?
ନା।
ଦିଶିବ କାଳେ ଆହୁରି କଳା, ଗମ୍ଭୀରା ଭିତରେ ଥାଏ ସେ ଦେଖିନି ଖରା।
ମାମାଲି ଅଛନ୍ତି।
ଏବେ ଟିକେ ଖୋଲିଦେ, ମୁଁ ଠିଆ ହେଇଛି।
ବୋଲି ରାତିଟା ସାରା
ଆସିକି
ତା ପାଇଁ ନିତି ନିତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସେ ହେଉଛି ପରା? ରାଧା ନା ମୀରା, ସେ ରାଧା ନା ମୀରା।
ଗୋପାଳ ନନାକୁ ତାହେଲେ ଆଜି ତୁ ସଜେଇଲୁ?
ନା, ସିଏ ମା ତାର ସକାଳୁ ପୂଜା କରି ଯାଇଥିଲା।
ହଁ, ତୁ କାଳେ ଗଲୁନି ଆଉ ଆଁ। ହଉ, ତ ଗଲୁନି ହେଲ୍ପ କରତେ ଆଉ ମୁଁ କେତେ ତୋତେ ଚାହିଁଥିଲି, ମୁଁ ପୂଜା ଆସିବ ଟିକେ ହେଲ୍ପ କରିବ। ରସଗୋଲା ଆମର ଆଁ।